ସାନଖେମୁଣ୍ଡି ବ୍ଲକର କଙ୍କରଡା, କଉଡ଼ିଆ, ଆଡ଼ପଡ଼ା, ପେଣ୍ଡୁରୁଲୁଣ୍ଡି ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ସେପରି ଗମ୍ଭାରୀଗୁଡ଼ା, କରାଖଣ୍ଡି, ବଉଲଘାଇ, ଲେଙ୍କାଖାଲି, ଖଲିଙ୍ଗିକୁ ବଫର ଜୋନ୍ ଭାବେ ଜିଲ୍ଲାପାଳ ଘୋଷଣା କରିଛନ୍ତି। ଏହା ସହିତ ସାନଖେମୁଣ୍ଡି ହିଞ୍ଜିଳିକାଟୁ ପ୍ରବେଶ ପଥରେ ଚେକପୋଷ୍ଟ ପାଇଁ ନିର୍ଦ୍ଦେଶ ଦିଆଯାଇଛି। କଣ୍ଟେନମେଣ୍ଟ ଜୋନ୍ରେ ଅତ୍ୟାବଶ୍ୟକ ସାମଗ୍ରୀ ପ୍ରଶାସନ ଲୋକଙ୍କୁ ଯୋଗାଇଦେବ। ତେଣୁ ଘରୁ ବାହାରକୁ ନ ବାହାରିବା ପାଇଁ ଲୋକଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବାରଣ କରାଯାଇଛି। ଫୋନ୍ ଲାଇନ୍ରେ ଅଧିକ ଖବର ଦେବା ପାଇଁ ଯୋଡ଼ି ହେଉଛନ୍ତି ସତ୍ୟନାରାୟଣ ପାଢ଼ୀ, ଆମ ପ୍ରତିନିଧି। ଏବଂ ସତ୍ୟନାରାୟଣ, ଇଏ ଯେଉଁଭଳିଆ କୁହାଯାଉଛି ଯେ ସାନଖେମୁଣ୍ଡି ବ୍ଲକରେ ଗତକାଲି ରାତିରୁ ଏକାଧିକ ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି, କିଛି ବଫର ଜୋନ୍ ଘୋଷଣା କରାଯାଇଛି ଏବଂ ହିଞ୍ଜିଳିକାଟୁ ପ୍ରବେଶ ପଥରେ ଗୋଟେ ଚେକପୋଷ୍ଟ କରିବାକୁ ମଧ୍ୟ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦିଆଯାଇଛି। ଏ ନେଇକି ଅଧିକ ତଥ୍ୟ, ବର୍ତ୍ତମାନ ସାନିଟାଇଜେସନ ଆରମ୍ଭ ହୋଇଗଲାଣି କି ଏ ଅଞ୍ଚଳଗୁଡ଼ିକରେ ଏବଂ ଯେଉଁ ପ୍ରକାର ଅତ୍ୟାବଶ୍ୟକ ଜିନିଷ ସେମାନଙ୍କ ପାଖରେ ପହଞ୍ଚାଇବା କଥା କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳରେ ପହଞ୍ଚା ଗଲାଣି କି ଜିଲ୍ଲା ପ୍ରଶାସନ ପକ୍ଷରୁ?
ହଁ, ଦେଖନ୍ତୁ ଇତିଶ୍ରୀ, ଗତ କିଛି ଦିନ ଧରି ସାନଖେମୁଣ୍ଡି ଅଞ୍ଚଳରେ ଗୋଷ୍ଠୀ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇବା ଲାଗିଥିଲା। ଆମେ କହିବାକୁ ଗଲେ ଆଡ଼ପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ପ୍ରାୟ 7 ଜଣରୁ ଉର୍ଦ୍ଧ୍ୱ ଜଣଙ୍କର କରୋନା ପଜିଟିଭ ବାହାରିବା ପରେ ସେମାନଙ୍କୁ ଶୀତଳାପଲ୍ଲୀ କୋଭିଡ କେୟାର ହସ୍ପିଟାଲକୁ ନିଆଯାଇଥିଲା। ଓ କହିବାକୁ ଗଲେ ପାଖାପାଖି ସରକାରୀ ତଥ୍ୟ ଅନୁଯାୟୀ ସାନଖେମୁଣ୍ଡ ପ୍ରାୟ 12 ଜଣ କରୋନା ପଜିଟିଭ ଚିହ୍ନଟ କରାଯାଇଛି। ସାନଖେମୁଣ୍ଡି ବ୍ଲକର କଣ୍ଟେନମେଣ୍ଟ ଜୋନ୍ ଭାବେ 4ଟି ଗାଁ କଙ୍କରଡା, କଉଡିଆ, ଆଡ଼ପଡ଼ା, ପେଣ୍ଡୋଲୁଣ୍ଡି ଚିହ୍ନଟ କରାଯାଇଥିବା ବେଳେ ବ୍ଲକର ବଫର ଜୋନ୍ ଭାବେ 5ଟି ଗାଁ ଗମ୍ଭାରୀବୁଡା, କରାଖଣ୍ଡି, ବଉଳଘାଇ, ଲେଙ୍କାଖାଲି, ଖଲିଙ୍ଗି ଚିହ୍ନଟ କରାଯାଇଛି। କହିବାକୁ ଗଲେ କଣ୍ଟେନମେଣ୍ଟରେ ଅତି ଆବଶ୍ୟକ ସାମଗ୍ରୀ ଯୋଗାଇ ଦେବା ପାଇଁ ସାନଖେମୁଣ୍ଡି ବିଡିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବଫର ଜୋନ୍ର ଅତି ଆବଶ୍ୟକ ସାମଗ୍ରୀ ମେଡିକାଲ କାମରେ ହିଁ ଲୋକ ବାହାରୁ ବାହାରି ପାରିବେ, କିନ୍ତୁ କଣ୍ଟେନମେଣ୍ଟ ଜୋନରେ ଘରେ ହିଁ ରହିବାକୁ ଯାହା ନିର୍ଦ୍ଦେଶ ରହିଛି। ଗଞ୍ଜାମ ଏସପିଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ ଅଧିକ ପୋଲିସ ଫୋର୍ସ ସାନଖେମୁଣ୍ଡି ଅଞ୍ଚଳରେ ମୁତୟନ କରିବା ପାଇଁ। ହିଞ୍ଜିଳି ଓ ପାଟପୁର ଥାନାର ଆଇଆଇସିଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ ହିଞ୍ଜିଳି ଓ ସାନଖେମୁଣ୍ଡି ଯୋଉ ପ୍ରବେଶ ପଥ ରହିଛି ତାକୁ ସମ୍ପୂର୍ଣ୍ଣ ଭାବେ ପୋଲିସ ଚେକ୍ ପୋଷ୍ଟ କରି ଯାଞ୍ଚ କରି ଓ ଆଖପାଖ ଅଞ୍ଚଳ ପଇଁତରା ମାରିବା ପାଇଁ ମଧ୍ୟ ଯାହା ନିର୍ଦ୍ଦେଶ ଦିଆଯାଇଛି। କୋଭିଡ-19 ର ସ୍ପେଶାଲ ଡ୍ୟୁଟିରେ ତପନ କୁମାର ପରିଡ଼ା ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ହିସାବରେ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ସେ ସମସ୍ତ ଦାୟିତ୍ୱକୁ ତଦାରଖ କରିବା ସହିତ ପୋଲିସ ପ୍ରଶାସନ ଓ ବ୍ଲକ ପ୍ରଶାସନ ଉପରେ ନଜର ରଖିବେ। ଯାହାକୁ ଯେଉଁ ପ୍ରକାର ଦାୟିତ୍ୱ ଦିଆଯାଉ ସେ ସମ୍ପାଦନ କରୁଛନ୍ତି ନାହିଁ, ପ୍ରତିଦିନ ରିପୋର୍ଟ ଜିଲ୍ଲା ପ୍ରଶାସନକୁ ଦବାର ଯାହା ଚିଠିରେ ଉଲ୍ଲେଖ ରହିଛି। ସିଡିଏମଙ୍କୁ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ଓ ବଫର ଜୋନ୍ ସ୍କ୍ରିନିଂ ଓ ସ୍ୱାବ ଟେଷ୍ଟ ପାଇଁ କରିବା ପାଇଁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ବିଡିଓ ସାନଖେମୁଣ୍ଡି ପ୍ରବେଶ ପଥ ଗାଁର ଶେଷ ମୁଣ୍ଡରେ ବାରିକେଡ ଓ ସିଲ୍ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସାନଖେମୁଣ୍ଡି ଅଗ୍ନିଶମ ବିଭାଗକୁ କଣ୍ଟେନମେଣ୍ଟ ଜୋନ୍ ଓ ବଫର ଜୋନ୍ର ସାନିଟାଇଜ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଓ ସାନଖେମୁଣ୍ଡି ସିଡିପିଓଙ୍କୁ ମଧ୍ୟ ଚିଠିରେ ଉଲ୍ଲେଖ କରାଯାଇଛି ଯେ ବିଡିଓ ଓ ତହସିଲଦାର ଯୋଉ କାର୍ଯ୍ୟ କରୁଛନ୍ତି ଓ ପୋଲିସ ଯୋଉ କାର୍ଯ୍ୟ କରୁଛନ୍ତି ସେ ସବୁରେ ସହଯୋଗ କରିବା ସହିତ ସ୍କ୍ରିନିଂ ଓ ସ୍ୱାବ ଟେଷ୍ଟରେ ମଧ୍ୟ ସହଯୋଗ କରିବାକୁ କହିଛନ୍ତି ଇତିଶ୍ରୀ।
ବହୁତ ବହୁତ ଧନ୍ୟବାଦ ସତ୍ୟନାରାୟଣ ଆପଣଙ୍କ ସବୁ ସୂଚନା ପାଇଁ। ଏବଂ ଇଏ ଯେଉଁଭଳିଆ କଥା ସତ୍ୟନାରାୟଣ ପାଢ଼ୀ କହୁଥିଲେ, ସବୁକିଛି ଦାୟିତ୍ୱ ହସ୍ତାନ୍ତର କରିଦିଆଯାଇଛି ବିଭିନ୍ନ ଅଧିକାରୀମାନଙ୍କୁ ଏବଂ ଏକାଧିକ ଗାଁକୁ ଯେତେବେଳେ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଉଛି ଏବଂ କିଛିକୁ ବଫର ଜୋନ୍ ଭାବରେ ମଧ୍ୟ ଘୋଷଣା କରାଯାଉଛି, ସେଠି କିଭଳି ସେଠି ସାନିଟାଇଜେସନ ପ୍ରକ୍ରିୟା ଚାଲିବ, କିଭଳି ବିଭିନ୍ନ ଅତ୍ୟାବଶ୍ୟକ ସାମଗ୍ରୀର ସୁବିଧା ସୁଯୋଗ ସ୍ଥାନୀୟ ଅଞ୍ଚଳକୁ ଯୋଗାଇ ଦିଆଯିବ ଏବଂ ଯେଉଁଭଳି ଭାବରେ ସ୍ୱାସ୍ଥ୍ୟକର୍ମୀମାନେ ଏଠିକାର ସ୍ୱାବ୍ ଟେଷ୍ଟ କରିବେ ବା କଲେକ୍ସନ କରିବେ, ଏସବୁ ନେଇକି ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇ ସାରିଛି। ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକଥା ମଧ୍ୟ ଜଣାଇ ଦିଆଯାଇଛି, ଯଦି ଅତ୍ୟାବଶ୍ୟକ ନ ପଡ଼େ, ଯଦି ମେଡିକାଲ କେସ୍ ନ ହୁଏ, ଘରୁ ବାହାରିବେ ନାହିଁ ଏଠାକାର ଲୋକମାନେ।